ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ, କହିଲେ ତୁ କାମ କର ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି କ'ଣ ରାଜି ହେବି କୁହନ୍ତୁ? ନା ତତେ ମୁଁ ତୋ ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ନା ଆଜ୍ଞା। ନା କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି 7000 ଟଙ୍କା। ନା 7000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି ବାବୁ କେଉଁ କଥାରେ ରାଜି ହେବି କହୁନାହାନ୍ତି, ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି କହୁନାହାନ୍ତି କ'ଣ କୁହ? ନା ମୁଁ ତତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି ବାବୁ ମୁଁ ବୁଝିପାରିଲିନି। ନା ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇରେ କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି ବାବୁ ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାଟିରୁ ବାହାର କରିଦେବି, ତୋତେ ମୁଁ ଖୋଲିଦେବି, ତୋତେ କେହି ପିଠିରେ ପଡ଼ିବେନି, ଆଉ ଘରେ ବସିବୁ। ମୁଁ କହିଲି ବାବୁ ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ, ମୁଁ ମୋ ବାପା ମା ପାଇଁକି ଏଠି ଖଟିବାକୁ ଆଇଛି, ମୋ ଭାଇଟି ମରିଯାଇଛି, ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୁଁ ଭାଇ ନାହିଁ, ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ମୁଁ ଏ କଥା ଏମିତି କହିକି ରୁମ୍କୁ ପଳେଇ ଆସିଲି। ବାବୁ ମୋତେ ଫୋନ୍ରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସ ଆସେ 5ଟା 6ଟା ବେଳକୁ ଆସିକି ଏ ବିଷୟରେ ଫଇସଲା କରିକି ଯା। ତାପରେ ମୁଁ କହିଲି ବାବୁ ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, କିନ୍ତୁ ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ଼୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କ'ଣ କହିଲେ ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ, ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ କାମ କରିବ, ଏମିତି ମୋତେ କହିଲେ। ଆପଣ ବିଶ୍ୱାସ କରିପାରିବେନି ସେଦିନ ରାତିର ଘଟଣା। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ, ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ, ହୁଏତ ସେ ଦେଖେଇବେ ନ ଦେଖି, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ ପୂଜା ତୁ ଏଠୁ ପଳା, ପୂଜା ତୁ ଏଠୁ ଜୀବନ ରକ୍ଷା କରିକି ପଳା, ନୂଆ ଛୁଆ ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି, ବାଧ୍ୟ ହେଇକି ସିଗ୍ନେଚର କଲି। ସିଗ୍ନେଚର କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ 3-4 ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି। ଆଉ ତାଙ୍କୁ ବି ଡାକିଲେ। ଜୁଲି ଅପାଙ୍କୁ କହିଲେ ଏଇ ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ କି ବାବୁ ଆପଣ ତ ମାଲିକ, ଆପଣ କାହାକୁ ରଖିବେ ନ ରଖିବେ ସେଟା ଆପଣ ବିଚାର କରିବେ ନା ଆମେ କଳାକାର ହେଇକି ଆପଣଙ୍କୁ କହିବୁ? ଏଇଟା କ'ଣ ଠିକ୍ କଥା କହୁଛନ୍ତି? ଏଇଟା ଠିକ୍ ନାହିଁ, ଆପଣ ଯେଉଁଟା ଡିସିସନ୍ ନେଉଛନ୍ତି ସେଇଟା ନିଅନ୍ତୁ। ସେଠି କହିଲେ ନାଇଁ ୟାକୁ ମୁଁ ବିଦା କରିବି, ଆର ପ୍ରବଳ ଭାଉ, ଆର ବହୁତ ଇଗୋ, ଆଉ ଇଏ ବହୁତ ନାଟକ କଲାଣି, ଆକୁ ମୁଁ ବାହାର କରିବି। ମାନେ ଜୁଲି ବାପା କହିଲେ ବାବୁ ସେ ଆମମାନଙ୍କ ସହିତ ତ କିଛି ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା, ଆସିବା ଦିନରୁ ଆଜ୍ଞା ଆପଣ କହୁଛି ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି, ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି ଏମିତି ବିଦା କରିଦେବେ ନା? ଏମିତି କାହା ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ଜୁଲି ଅପା କହିଲେ, ଆପଣ ଜୁଲି ଅପାକୁ ବି ପଚାରି ପାରିବେ। ରୀନା ଅପା ବି ସେଇଆ କହିଲେ। ଆଉ ସୋନାଲି ମ୍ୟାଡ଼ାମକୁ କହିଲେ, ସୋନାଲି ମ୍ୟାଡ଼ାମ କହିଲେ କି ମୁଁ କହିବାକୁ ଚାହୁଁନି, ସିଏ ବି ଗୋଟେ ଝିଅ, ତାଙ୍କ ଯୋଗୁଁ ମୁଁ ବାହାରିଛି, ମୁଁ କହିଲେ ଖରାପ ହବ, ସିଏ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ, ମୋତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ ହଁ ତାକୁ ଯଦି ରଖିବ ମୋତେ ବାହାର କର, ମୋତେ ଯଦି ରଖିବ ତାକୁ ରଖ। ଆକ୍ଚୁଆଲି ମୁଁ ଜାଣିନି ତାଙ୍କ ଭିତରେ ସବୁ କ'ଣ ଚାଲିଛି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ସେ ଡାଇରେକ୍ଟ କହିଲେ ମୋତେ, କହିଲେ ହଁ ଆକୁ ବିଦା କର। ମୋ ଆଗରେ କହିଲେ କି ଝିଅ ତୁ ରହିବୁ, ରହିଲେ ବହୁତ ପ୍ରୋବ୍ଲେମ୍ ହେବ, ତୁ ପଳା।
ତାପରେ ସେପଟେ ମୁଁ ଶୁଣିବାକୁ ପାଇଲି ସବୁ ଆର୍ଟିଷ୍ଟକୁ ସିଏ ହିଁ ମୋତେ ବିଦା କରୁଛନ୍ତି। ଜାଣିନି କେତେ ଦୂର ସତ୍ୟ ସତତା, କିନ୍ତୁ ମୋ ଆଖି ଆଗରେ ସେ ଯେହେତୁ ମୋତେ କହିଲେ, ମୁଁ ସେଇଟାକୁ ସତ ବୋଲି ଭାବୁଛି।